Hello students, welcome to my class. ଦେଖ ପିଲେ, ଲାଷ୍ଟ କ'ଣ ହେଇଥିଲା? ଏକ୍ସରସାଇଜ 5A ର ପିଲେ ଅପ୍ ଟୁ କ୍ୱେଶ୍ଚିନ୍ ନମ୍ବର ଆମର 3 ଯାଏଁ ସରିଯାଇଥିଲା, ହଁ ନା? ଆଜି କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 4 ରୁ ଫର୍ଦର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ଦେଇଛି ପିଲେ, ସଲ୍ଭ ଦ ଫଲୋଇଂ କହିଛି, ହେଲା। ଖାଲି ଆମେ ସଲ୍ଭ କରିବା। ସଲ୍ଭର ମିନିଂ କ'ଣ ପିଲେ? ଏକ୍ସ କିମ୍ବା ୱାଇ ଯଦି ଭେରିଏବଲ୍ କିଛି ମୁଁ ଦେଇଛି, ତାହେଲେ ଭ୍ୟାଲ୍ୟୁ ଏଠି ଫାଇଣ୍ଡ କରିବା ପିଲେ। ଇଏ ହେଲା କ୍ୱେଶ୍ଚିନ୍ ଆମର। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ତ କ୍ୱେଶ୍ଚିନ୍ ନମ୍ବର 4 ବିଟ୍ ନମ୍ବର 1 ଦେଖିବା କ'ଣ ଦେଇଛି। କ୍ୱେଶ୍ଚିନ୍ 4 ବିଟ୍ 1 ଦେଇଛି ପିଲେ। Question 4 bit number 1, 4 x plus 1 3 x ଦେଲା ପିଲେ, this equal to କ'ଣ ଦେଇଛି? 5 ଦେଲା, ହେଲା। ସେ କ'ଣ କ୍ୱେଶ୍ଚିନ୍ ପଚାରୁଛି? ସଲ୍ଭ ଦ ଡିଟରମିନାଣ୍ଟ ପଚାରିଲା ପିଲେ। ସଲ୍ଭର ମିନିଂ ହେଉଛି କ'ଣ କହିଲି ମୁଁ? କିଛି ଯଦି ଭେରିଏବଲ୍ ଅଛି, ତା ଭେରିଏବଲ୍ର ଭ୍ୟାଲ୍ୟୁ ପଚାରିଲା। ଭେରିଏବଲ୍ କ'ଣ ଅଛି? ଏକ୍ସ ଅଛି ପିଲେ, ତ ଆର ସେଠି ଖାଲି ଭ୍ୟାଲ୍ୟୁ ପଚାରିଲା। ତ କ'ଣ ଫାର୍ଷ୍ଟ ଆମେ କରିବା? ଆକୁ ତମେ ଡାଇରେକ୍ଟ ତମେ ପ୍ରପର୍ଟି ବି ୟୁଜ୍ କରିପାରିବ। ଦେଖ, ପ୍ରପର୍ଟି ୟୁଜ୍ କଲେ ଆଉ ଟିକେ ଇଜି ବି ହେଇଯିବ ଇଏ। କ'ଣ କରିବା? X plus 1 minus x କରିଦିଅ, ଇଏ 4 ମାଇନସ୍ 3 କରିଦିଅ ବୋଲେ ଆହୁରି ଇଜିଲି ଇଏ ସଲ୍ଭ ହେଇଯିବ, ଠିକ୍ ଅଛି ନା ପିଲେ? ତ କ'ଣ ଲେଖୁ ଦେଖ, R1 tends to R1 minus କ'ଣ କଲି ମୁଁ? R2 କରିଦେଲି, ଇଜି ପାଇଁ କହୁଛି ପିଲେ, ହେଲା। ଆଚ୍ଛା ଦେଖ, ଆ ଦ୍ୱାରା କ'ଣ ହେଇଯିବ ପିଲେ? 4 ମାଇନସ୍ 3 ହେଉଛି 1, x plus 1 minus x 1 କେତେ ଆସିବ? 1 ପଳେଇ ଆସିବ ଇଏ ବି, ହେଲା। ଏକ୍ସ ଏକ୍ସ କ୍ୟାନସଲ୍ ହେଇକି ଭ୍ୟାଲୁ 1 ପଳେଇ ଆସିବ ନା? ଆଉ କ'ଣ ହେଲା ପିଲେ? 3 ରହିଲା, ଇଏ ଏକ୍ସ ରହିଲା, this value equal to କ'ଣ ଅଛି? 5 ଅଛି। ଆକୁ ଯଦି ଏବେ ସଲ୍ଭ କରିବା ତ କ'ଣ ପାଇଯିବା? ଇଏ ହେଲା x minus 3 equal to 5, which implies to ପିଲେ x equal to ହେଇଗଲା 5 plus 3, ତା ଭ୍ୟାଲୁ ହେଉଛି 8। ତ x ର ଭ୍ୟାଲୁ ଏଠି କ'ଣ ପାଇଲେ ପିଲେ ଆମେ? 8 ପାଇଲେ। ଇଜି ୱାନ୍, ହାର୍ଡ କିଛି ନାହିଁ, ଖାଲି ତମେ ସିମ୍ପଲ୍ ପ୍ରପର୍ଟି ପକେଇଲ, ସଲ୍ଭ କଲ ପିଲେ, ଓକେ ନା? ତ ଇଏ ହେଲା କ'ଣ? ବିଟ୍ ନମ୍ବର 1 ସରିଲା। ଏବେ ଦେଖିବା ବିଟ୍ ନମ୍ବର 2। ପୁରା ଇଜି କ୍ୱେଶ୍ଚନ୍ ଯାକ ପିଲେ, ଖାଲି ତମେ ସଲ୍ଭ କରିବ, ଏକ୍ସର ଖାଲି ଭ୍ୟାଲୁ ଫାଇଣ୍ଡ କରିବ, ଓକେ ନା? ଦେଖ, ତାପରେ କ୍ୱେଶ୍ଚନ୍ ମୁଁ କ'ଣ ଦେଇଛି? ଡିଟରମିନାଣ୍ଟ ଅଫ୍ ଦେଇଛି x a a m m m b x b ଦେଲା ପରେ this value equal ଆମକୁ କ'ଣ ଦେଇଛି? 0 ଦେଇଛି। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା? ଆଜ୍ଞା ଦେଖ ପିଲେ, ଏଠି କ'ଣ ଅଛି? ଏ ରୋ 2ରେ ପିଲେ ଏମ୍ କମନ୍ ଅଛି, ହେଲା, ତିନିଟାକ ଭ୍ୟାଲୁ ସେମ୍ ଅଛି। ଫାର୍ଷ୍ଟ ଆମେ ଟେକିଂ କରିଦେବା, ବାକି କମନ୍ କରିଦେବା। By taking common m from R2, ଯଦି R2 ରୁ କ'ଣ କରିବା ଆମେ ଏଠି m common କାଢ଼ିଦେବା ନା, ତ କ'ଣ ପାଇଯିବ ଏଠି ଆମେ? M ବାହାରକୁ ଗଲା ପିଲେ, ତ କ'ଣ ରହିଲା? X ରହିଲା, a ରହିଲା, a ରହିଲା, 1 1 1 ହେଇଗଲା, b x b ରହିଲା ପିଲେ, this equal to 0 ଅଛି। M ଟା କନଷ୍ଟାଣ୍ଟଟା ଡିଭାଇଡ଼ କଲେ 0 ବି ହେଇଯିବ, ହେଲା। ଦେଖ ପିଲେ, ତମକୁ ଏଠି କହିଥିଲି, କ'ଣ କହିଥିଲି? ତମେ ଫାର୍ଷ୍ଟ ଟ୍ରାଏ କରିବ ଯେମିତିକି ତମ କିଛି କମନ୍ ବାହାରିବ। ଦେଖ, ଯେହେତୁ ଏମ୍ କମନ୍ ବାହାରିଲା, ଏ ଭ୍ୟାଲୁ କ'ଣ ହେଲା? 1 1 1 ହେଇଗଲା। ଯଦି ୱାନ୍ସ କଲା ଏଇ 1 1 1 ହିଁ ହେଉଛି ନା, ଆପରେ କାମ କ'ଣ ପିଲେ? ତମେ ଯେକୌଣସି ଦୁଇଟା ୱାନ୍କୁ ଫାର୍ଷ୍ଟ ତମେ 0 କରିଦିଅ, ତାପରେ ସଲ୍ଭ କର, ଇଜିଲି ଆନ୍ସର୍ ଆସିବ। ତ ଭ୍ୟାଲୁ କ'ଣ ଅଛି? 1 1 ଅଛି ନା ପିଲେ? ସପୋଜ କ'ଣ କଲି ମୁଁ ଏଠି column 1 tends to column 1 minus column 3 କରିଦେଲି, column 2 tends to column 2 minus column 3 କରିଦେଲି ପିଲେ। କଲମ୍ 1 ରୁ କଲମ୍ 3 ମାଇନସ୍ କଲି, କଲମ୍ 2 ରୁ କଲମ୍ 3 ମାଇନସ୍ କଲି ପିଲେ। ଦେଖ, ଆ ଦ୍ୱାରା ଆମେ କ'ଣ ପାଇଯିବା? ତ ଯାହା ଭ୍ୟାଲୁ ଥିଲା ସେ ଭ୍ୟାଲୁ କ'ଣ ହେଲା ପିଲେ? ଫାର୍ଷ୍ଟ m equal to 0 ହେଇଯିବ, କାହିଁ m କନଷ୍ଟାଣ୍ଟଟା ଡିଭାଇଡ଼ କଲେ 0 ହେଇଯିବ ପିଲେ। ବାକି ଦେଖ ଭ୍ୟାଲୁ କ'ଣ ରହିଲା? କଲମ୍ 1କୁ ଚେଞ୍ଜ କରୁଛି କଲମ୍ 1 ମାଇନସ୍ କଲମ୍ 3 ସହିତ, ତ x minus a ହେବ ଇଏ। 1 ମାଇନସ୍ 1 କେତେ ହେଲା? 0 ହେଇଗଲା। B minus b ବି କ'ଣ ହେଲା ପିଲେ? 0 ହେଇଗଲା। ତାପରେ କଲି a minus a କଲି, ଇଏ 0 ହେଇଗଲା। 1 ମାଇନସ୍ 1 0 ହେଇଗଲା। X minus b, a 1 b, a 1 b, this value equal to କ'ଣ ଅଛି? 0 ଅଛି। ଏବେ କ'ଣ କରିବା? ଆମେ ସିମ୍ପଲି ସଲ୍ଭ କରିଦେବା ବୋଲେ ସବୁ ଇଜି ହେବ। ଫାର୍ଷ୍ଟ ଦେଖ କ'ଣ କରୁଛି ମୁଁ, କଲମ୍ 1 ନେଇକି ସଲ୍ଭ କରୁଛି ବୋଲେ, କାହିଁକି ଦୁଇଟା ଭ୍ୟାଲୁ 0 ଅଛି ନା, ଓନ୍ଲି ଗୋଟେ ଭ୍ୟାଲୁରେ ହେଇଯିବ ଆନ୍ସର୍। ତ କ'ଣ ଲେଖୁ ଦେଖ, x minus a into R minor ପିଲେ, ରୋ ଛାଡ଼ିଦିଅ, କଲମ୍ ଛାଡ଼ିଦିଅ, ତ କ'ଣ ହେଲା? 0 1, x minus b ଇଏ b ପିଲେ, this equal to 0 ହେଲା, which implies to କ'ଣ ପାଇବା କହିଲ? A value 0 ହେଇପାରିବ, a value ବି ହେଇପାରେ। ତ ଲେଖିଦେବା x minus a into, ଆକୁ ଯଦି ସଲ୍ଭ କରିବେ 0 ହେଇଗଲା, 0 ଇଏ ହେଉଛି ପିଲେ ମାଇନସ୍ ଅଫ୍ this value, ମାନେ କ'ଣ ହେଲା? B minus x ହେଇଗଲା ପିଲେ, minus of x minus b ନା, ଭ୍ୟାଲୁ କ'ଣ ହେଇଯିବ? ମାଇନସ୍ ମାନେ b minus x ହେଇଯିବ, this equal to କ'ଣ ହେଲା? 0 ହେଇଗଲା, which implies to x minus a equal to 0 or b minus x equal to 0, which implies to ପିଲେ x equal to a or X equal to ହେଉଛି b ପିଲେ, ଏଇଦର a ଆସିବ ଅର୍ b ଆସିବ। ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 2ର ବିଟ୍, ସରି, 4ର ବିଟ୍ ନମ୍ବର 2 ବି କମ୍ପ୍ଲିଟ୍ ହେଇଗଲା ପିଲେ। ଓକେ ନା? ଇଜି କ୍ୱେଶ୍ଚିନ୍ଟା ପିଲେ, ସଲ୍ଭ କରି ଭ୍ୟାଲ୍ୟୁ ପଳେଇ ଆସିଲା। ଏବେ କ'ଣ କରିବା ଆମେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର ଦେଖିବା ପିଲେ 3। ଦେଖ, କ୍ୱେଶ୍ଚିନ୍ 3 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ତ କ୍ୱେଶ୍ଚିନ୍ 3 ଦେଇଛି ପିଲେ 7 6 x 2 x 2 x 3 7, this value equal to କ'ଣ ଦେଇଛି? 0 ଦେଲା ପିଲେ। ଠିକ୍ ଅଛି ନା? 7 6 x 2 x 2 x 3 7 ଦେଇଛି। ଠିକ୍ ଅଛି ନା? This value equal to ଆମକୁ କ'ଣ ଦେଇଛି? 0 ଦେଇଛି। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ଫାର୍ଷ୍ଟ ଦେଖ ପିଲେ, ଦେଖିବ ତୁମେ ଦେଖିବ କମନ୍ କ'ଣ ଯାଇପାରିବ କି? ତ କିଛି କମନ୍ ଫର୍ମାଟ୍ରେ ନାହିଁ ପିଲେ, ବଟ୍ କ'ଣ କରିବା, ଆମେ କିଛି ପ୍ରପର୍ଟି ଆପ୍ଲାଏ କରୁଛେ ନା, ତ ଏ କମନ୍ ଯାଇପାରିବ ପିଲେ। କ'ଣ ଦେଖ ଆପ୍ଲାଏ କରୁଛି, ସପୋଜ ଲେଖୁଛି row 1 tends to row 1 plus row 2 plus row 3 କରିଦେଲି ପିଲେ। କ'ଣ କଲି? Row 1 tends to row 1 plus row 2 plus row 3 କରିଦେଉଛି। Row 1 tends to row 1 plus row 2 plus row 3 କଲେ ପିଲେ, ଦେଖ ଆଦର ଆମେ କ'ଣ ପାଇଯିବା? 7 ପ୍ଲସ୍ 2 ହେଉଛି 9 ପ୍ଲସ୍ x ପିଲେ। ତ ଦେଖ ଭ୍ୟାଲୁ କ'ଣ ହେଲା ଏଠି? ଆମର ଭ୍ୟାଲୁ ଆସୁଛି 9 ପ୍ଲସ୍ x। ଇଏ କ'ଣ ହେଲା? 6 ପ୍ଲସ୍ 3 ହେଉଛି 9 ପ୍ଲସ୍ x। ଇଏ ହେଲା 9 ପ୍ଲସ୍ x। ଇଏ କେତେ ହେଲା? X plus ଇଏ ହେଉଛି 9 ପିଲେ। ତ ଭ୍ୟାଲୁ କ'ଣ ହେଲା ଏଠି ଆମର? ଇଏ ବି 9 ପ୍ଲସ୍ x ହିଁ ରହିଲା। ବାକି ଦେରେ ସେମ୍ ଅଛି ନା ପିଲେ? ଖାଲି ରୋ 1 କୁ ଚେଞ୍ଜ କଲି, ରୋ 2 ରୋ 3 ସେମ୍ ଅଛି। ତ ଭ୍ୟାଲୁ କ'ଣ ହେଲା? 2 x 2, ତାପରେ x 3 7 ରହିଲା ବେଲେ ଏତିକି ଆମର ସେମ୍ ରହିଲା। ଠିକ୍ ଅଛି ନା? ତାପରେ କାମ କ'ଣ ଦେଖ, ଏବେ କ'ଣ ଅଛି? ଇଏ ଯେଉଁ 9 ପ୍ଲସ୍ x ପିଲେ ସବୁଠି ଅଛି ହେଲା, ଫାର୍ଷ୍ଟ ରୋରେ କମନ୍ ଅଛି। ତ ଯେ କମନ୍ କାଢ଼ିଦେବା, ଲିଖିଦେବା by taking common 9 plus x from R1। ଯଦି R1 ରୁ 9 plus x common କାଢ଼ିଦେବା, ତ କ'ଣ ପାଇଯିବା? ଫାର୍ଷ୍ଟ ଆମେ 9 plus x into 1 1 1 2 x 2 x 3 7 determinant equal to 0 ହେଇଯିବ ବୋଲେ ହେଲା। ଆର ଆକ୍ଚୁଆଲି ମିନିଂ କ'ଣ ପିଲେ? ଯଦି a into b equal to 0, that means a equal to 0 ହେଇଥିବ ଅର୍ କ'ଣ ହେଇଥିବ? B equal to 0 ହେଇଥିବ। ତ ଲେଖିପାରିବା therefore 9 plus x equal to 0 or determinant of ମାନେ 1 1 1 2 x 2 x 3 7 equal to 0 ହେଇପାରିବ। ତ 9 plus x equal to 0 ର ମିନିଂ କ'ଣ ପିଲେ? X equal to କ'ଣ ହେଇଗଲା? ମାଇନସ୍ 9 ହେଇଗଲା କି ନାହିଁ? ଇଏ ଫାର୍ଷ୍ଟ ହେଇଗଲା। ଏବେ କାମ କ'ଣ ଦେଖ, ଇଏ ଭ୍ୟାଲୁ କ'ଣ ଅଛି? 1 1 1 ଅଛି। ତମେ ଫାର୍ଷ୍ଟ ଯେକୌଣସି ଦେହ ଫାର୍ଷ୍ଟ ତମେ 0 କର, ତାପରେ ତମେ ସଲ୍ଭ କରିବ। ତ କ'ଣ କରୁଛି ପିଲେ? ସପୋଜ ଲେଖିଦେଲି column 1 tends to column 1 minus column 3, column 2 tends to ପିଲେ column 2 minus column 3 କରିଦେଲି। ଠିକ୍ ଅଛି ନା? ତ 1 ମାଇନସ୍ 1 0 ହେଇଯିବ, ଇଏ ବି 0 ହେଇଯିବ ନା? ତ କ'ଣ ଭ୍ୟାଲୁ ପାଇଯିବ ଏଠୁ ଆମେ? 1 minus 1 0, 2 minus 2 0, x minus 7, 1 minus 1 0, x minus 2 ରହିଲା, 3 minus 7 କେତେ ଆସିବ ବୋଲେ ମାଇନସ୍ 4, ଇଏ 1 2 ଆଉ 7 ରହିଲା ବେଲେ this equal to ହେଉଛି 0। ଏବେ ଦେଖ, ଏବେ କ'ଣ କରିବା? ତମେ ଏଇଦର କଲମ୍ 1 ନେଇକି ସଲ୍ଭ କର ବା ତମେ ରୋ 1 ନେଇକି ସଲ୍ଭ କର, ତମ ଇଚ୍ଛା ଯେମିତି କଲେ ହେବ ହେଲା। ତ କ'ଣ ଦେଖ କରୁଛି ଏଠି ମୁଁ ଏ ପାର୍ଟ ଲେଖିଦେଉଛି, ଏଠି ଲେଖିଦେଉଛି। ତ ଭ୍ୟାଲୁ କ'ଣ କରୁଛି? ସପୋଜ ମୁଁ କଲମ୍ 1 ନେଇକି ସଲ୍ଭ କରୁଛି ବେଲେ x minus 7 ଅଛି ନା, ତ x minus 7 into ହେଲା କ'ଣ ହେଲା? ଆର ମାଇନର ମାନେ ଏ ଭ୍ୟାଲୁ ରହିବ ନା, 0 1 x minus 2 2 ପିଲେ ଇକ୍ୱାଲ୍ ଟୁ 0 ଅଛି, which implies to କ'ଣ ହେଇଯିବ? ଦେଖ ପିଲେ, ଆପଣ ଷ୍ଟେପ୍ ଏଇଟା ହେଲା, ଏଠୁ ଷ୍ଟାର୍ଟିଂ କରୁଛି। ତ କ'ଣ ଆସିବ? ଫାର୍ଷ୍ଟ ହେଉଛି x minus 1 equal to x minus 7 equal to 0 ହେବ ପିଲେ ହେଲା। ତ x equal to 7 ବାହାରିଲା। ଆଉ କ'ଣ ହେବ? ଇଏ ହେଲା 0, ଇଏ ହେଉଛି କେତେ? ମାଇନସ୍ ଅଫ୍ this value. ଲେଖିଦେବା ଫାର୍ଷ୍ଟ ଏଠି x minus 7 equal to 0, which implies to ପିଲେ x equal to 7 ବାହାରିଲା। ଆଣ୍ଡ ଆଉ କ'ଣ ଭ୍ୟାଲୁ ଆସୁଛି? ମାଇନସ୍ ଅଫ୍ ହେଉଛି x minus 2, କାହିଁକି 0 ଅଛି ପିଲେ, 0 minus of x minus 2 ମାନେ x minus 2 equal to 0, x minus 2 equal to 0, which implies to ପିଲେ x equal to ହେଉଛି 2। ତ x value କେତେ ବାହାରିଲା ପିଲେ? ଗୋଟେ ବାହାରିଲା ମାଇନସ୍ 9, ଆଉ ଗୋଟେ ବାହାରୁଛି ପିଲେ 7, ଆଉ ଗୋଟେ ବାହାରୁଛି ଆମର 2। ଠିକ୍ ଅଛି ନା ପିଲେ? ତ ୟା ସହିତ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ ନମ୍ବର 3 ବି କମ୍ପ୍ଲିଟ୍ ହେଇଗଲା ପିଲେ। ଟିକେ ଆମେ ବହିର ଆନ୍ସର୍ ଚେକ୍ କରିଦେବା ପିଲେ, ଆନ୍ସର୍ ସେମ୍ ହେଉଛି କି ନାହିଁ।
ତ 5 ର ବି ର question number 4, first one answer ହେଉଛି 8 ଆସିଛି, ସେକେଣ୍ଡ ହେଉଛି ଏ ଆଣ୍ଡ ବି ଆସିଛି ପିଲେ, ଥାର୍ଡ଼ ହେଉଛି 2 7 -9, 2 7 -9, ଇଏ ବି ଆନ୍ସର ଆସିଛି ପିଲେ, ହେଲା। ତ ଆଜ ତକ ହେଲା କ୍ୱେଶ୍ଚିନ୍ 4 ର ବିଟ୍ ନମ୍ବର 3 ବି ସରିଲା ପିଲେ, କପି କରିଦିଅ। ଆପରେ ଷ୍ଟେପ୍ ହେଉଛି ଏଇଟା ପିଲେ, ଆପରେ ମୁଁ ସଲ୍ଭ କରି ଚାଲିଛି, ହେଲା। ତାପରେ ଯିବା ଆର ନେକ୍ସଟ ବିଟ୍କୁ। ଓକେ, ପଜ୍ କରି କପି କରିଥିବ ପିଲେ। ତାପରେ କ'ଣ କରିବା? ବିଟ୍ 3 ସରିଲା, 4 ଯିବା। ଦେଖ, ବିଟ୍ 4 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ବିଟ୍ 4 ଦେଇଛି 0 x minus a x minus b, ହେଲା ପିଲେ x plus a 0 x minus c x plus b x plus c 0। This equal ଆମକୁ କ'ଣ ଦେଇଛି? ଇଏ 0 ଦେଇଛି ବୋଲେ। ଏବେ ଦେଖିବା ଆକୁ ଆମେ କେମିତି ସଲ୍ଭ କରିବା। ଫାର୍ଷ୍ଟ ଦେଖ, ଭ୍ୟାଲ୍ୟୁ କ'ଣ ଅଛି ଆମର, କିଛି ବି କମନ୍ ଯିବନି ଫାର୍ଷ୍ଟ ଥିଙ୍ଗ, ହେଲା। ଆକୁ ଆମେ ଡାଇରେକ୍ଟ ହିଁ ସଲ୍ଭ କରିବାକୁ ପଡ଼ିବ ବୋଲେ। ତ କ'ଣ କରି ଦେଖ, ଫାର୍ଷ୍ଟ ଏଠି ଡାଇରେକ୍ଟ ସଲ୍ଭ କରୁଛି, 0 ଇଣ୍ଟୁ ସମଥିଙ୍ଗ ଭ୍ୟାଲ୍ୟୁ କ'ଣ ହେଲା? 0 ହିଁ ଆସିବ ସେ, ତ ଛାଡ଼ିଦିଅ, ଯାହା ବି ରଖ 0 ହିଁ ହେବ। ମାଇନସ୍ ଅଫ୍ ଏକ୍ସ ମାଇନସ୍ ଏ ଅଛି, ହେଲା। ତାର ମାଇନସ୍ କିଏ ରହିବ ପିଲେ? X plus a x minus c x plus b 0, ହେଲା। ମାଇନସ୍ ଭ୍ୟାଲ୍ୟୁ ଏତିକି ହେଲା। ପ୍ଲସ୍ କ'ଣ ଅଛି ଦେଖ ପିଲେ, ପ୍ଲସ୍ ହେଉଛି x minus b into R minor ମାନେ କିଏ ରହିବ? ଏ ଭ୍ୟାଲ୍ୟୁ ରହିବ x plus a 0 x plus b x plus c, this value equal to ହେଉଛି 0, which implies to ପିଲେ ଇଏ ତ 0 ଛାଡ଼ି ଦିଅ, ଭ୍ୟାଲ୍ୟୁ କ'ଣ ହେଲା? ମାଇନସ୍ ଯଦି ଭିତରେ ଗୁଣି ଦେବା ତ ଇଏ ହେଲା a minus x ରହିଲା ଇଣ୍ଟୁ, ଆକୁ ସଲ୍ଭ କରିବା ପିଲେ, ଇଏ 0 ହିଁ ଅଛି ନା, 0 minus of x minus c x plus b plus x minus b into R ଯେଉଁ ଭ୍ୟାଲୁ ରହିଲା, ଇଏ ହେଉଛି କେତେ ଆମର x plus a x plus c minus ଇଏ ଭ୍ୟାଲୁ କ'ଣ ହେଲା? 0 ଅଛି। This value equal କ'ଣ ହେଲା ପିଲେ? 0 ହେଇଗଲା। ଆକୁ ଯଦି ଆପଣ ସଲ୍ଭ କରିବା ତ କ'ଣ ଭ୍ୟାଲୁ ପାଇଯିବ? ଏଠି ମୁଁ ଏକ୍ସର ଭ୍ୟାଲୁ ପଚାରୁଛି ପିଲେ, ହେଲା ନା? ଦେଖ, ଏ ଟୋଟାଲ ଉପରେ କ'ଣ ଅଛି ପିଲେ? ଇଏ ଏକ୍ସ ମାଇନସ୍ ଏ ରହିଲା, ଏକ୍ସ ମାଇନସ୍ ବି ଅଛି, କମନ୍ ବି ଯାଉନି ପିଲେ। ଅଥବା ଲେଖିଦେବା, ହେଲା। ତାପରେ ଦେଖିବା କ'ଣ ଅଛି। ଇଏ ହେଲା ଏ ମାଇନସ୍ ଏକ୍ସ ଯଦି ଗୁଣ ଦେବା ଏଇଟା, ହେଲା। ଆକୁ ଭିତରେ ଗୁଣ ଦିଅ ପିଲେ, ବା କ'ଣ ଆସିବ? ଇଏ ଆମର ସି ମାଇନସ୍ କ'ଣ ହେଇଯିବ? ଏକ୍ସ ହେଇଯିବ, ହେଲା। ତାପରେ କ'ଣ ହେଲା? ଏକ୍ସ ପ୍ଲସ୍ ବି, ଏଠି କ'ଣ ଲେଖା ପିଲେ? ପ୍ଲସ୍ ହେଉଛି, ହେଲା, plus x minus b x plus a x plus c equal to 0 ପାଇଲ ପିଲେ, ହେଲା। ଏତିକି ଫାର୍ଷ୍ଟ ପାଇଗଲ। Which implies ଦେଖ ପିଲେ, କମନ୍ କ'ଣ ଦେଖ, ଖାଲି ଦେଖ ଭଲ ଭାବେ ଦେଖ, ଏଇଠି କ'ଣ ଅଛି ଆମର? ଏ ମାଇନସ୍ ଏକ୍ସ ଅଛି, ଏଇଠି କ'ଣ ଅଛି? ଏକ୍ସ ପ୍ଲସ୍ ଏ ଅଛି, କମନ୍ ଯିବନି ପିଲେ। ତାପରେ କ'ଣ ହେଲା? ଇଏ ଏକ୍ସ ପ୍ଲସ୍ ସି ଅଛି, ଇଏ ଅଛି କ'ଣ? ସି ମାଇନସ୍ ଏକ୍ସ, ଇଏ ବି କମନ୍ ଯିବନି, ହେଲା। ଏକ୍ସ ପ୍ଲସ୍ ବି ଅଛି, ଏକ୍ସ ମାଇନସ୍ ବି, ଇଏ ବି କମନ୍ ଯିବନି ପିଲେ। ତ ଆମେ ଫାର୍ଷ୍ଟ ଆକୁ ଗୁଣିବାକୁ ପଡ଼ିବ ଏଥର। ତ କ'ଣ କରିବା ଦେଖ, ଏ ଫାର୍ଷ୍ଟ ଏ ଦୁଇଟା ଗୁଣୁଛି ପିଲେ, ତ a c minus a x minus x c plus x square multiply with ହେଉଛି ଏକ୍ସ ପ୍ଲସ୍ ବି ପ୍ଲସ୍ ଆକୁ ସେମିତି ଗୁଣି ଦିଅ, x square plus a x minus b x minus a b, ଠିକ୍ ଅଛି ନା? ଇଣ୍ଟୁ ହେଉଛି କ'ଣ ପିଲେ? X plus c is equal to ହେଉଛି 0। ଆକୁ ଯଦି ଏବେ ଗୁଣି ଦେବା କ'ଣ ଦେବା ଦେଖ, ଏକ୍ସ ଗୁଣି ଦିଆ ଆସୁ ତ x a c minus a x square minus x square c minus, sorry, plus ହେବ ପିଲେ ଏକ୍ସ କ୍ୟୁବ୍, ଇଏ ଫାର୍ଷ୍ଟ ହେଇଗଲା, ପ୍ଲସ୍ ବି ଗୁଣିବା ଏଥର, plus a b c minus a b x minus b c x b c x plus b x square। ଏ ପାର୍ଟଟା ହେଇଗଲା। ଏବେ ଆକୁ ଗୁଣିବା ପିଲେ, ହେଲା। କ'ଣ ଆସିବ? ଏକ୍ସ କ୍ୟୁବ୍ ଆସିବ ଫାର୍ଷ୍ଟ, ଏକ୍ସ କ୍ୟୁବ୍ ହେଲା, ପ୍ଲସ୍ ହେଉଛି କ'ଣ ପିଲେ? ଏ ଏକ୍ସ ହେଲା, ଇଏ ଏକ୍ସ ହେଲା ପିଲେ, ତ ଏ ଏକ୍ସ ସ୍କୋୟାର ଅଛି, ପ୍ଲସ୍ କ'ଣ? Minus b x square minus a b x plus c x square plus a c x minus b c x minus a b c is equal to 0 ପିଲେ। ଦେଖ, ଏଠି କ'ଣ ହେଲା? ଏ ବି ସି କୁ ଏ ବି ସି କ୍ୟାନସେଲ୍ ହେଇଗଲା, ଖାଲି ତୁମେ ସଲ୍ଭ କରିବା, କିଛି ନାହିଁ ପିଲେ, ହେଲା। ଏ ବି ସି କୁ ଏ ବି ସି କ୍ୟାନସେଲ୍ ହେଇଗଲା, ଆଉ କ'ଣ ଲେଖା ରହିଲା? ଏ ଏକ୍ସ ସ୍କୋୟାରକୁ ଏ ଏକ୍ସ କ୍ୟାନସେଲ୍ ହେଇଗଲା, ହେଲା। ତାପରେ ବି ଏକ୍ସ ସ୍କୋୟାର ଅଛି, ଇଏ କ'ଣ ଅଛି? ପ୍ଲସ୍ ବି ଏକ୍ସ ସ୍କୋୟାର, ଇଏ ବି କ୍ୟାନସେଲ୍ ହେଇଗଲା ପିଲେ।
ଇଏ କ'ଣ ଅଛି? ସି ଏକ୍ସ ପ୍ଲସ୍ ଅଛି, ଇଏ ମାଇନସ୍ ଅଛି, ଇଏ ବି କ୍ୟାନସେଲ୍ ହେଇଗଲା ପିଲେ। ଏତିକି ଫାର୍ଷ୍ଟ ଆମର କ୍ୟାନସେଲ୍ ହେଇକି ପଳେଇଲା। ଆଉ କ'ଣ ରହିଲା? ମାଇନସ୍ ଏ ବି ଏକ୍ସ। ଏଠି ଅଛି କି ମାଇନସ୍ ଏ ବି ଏକ୍ସ? ମାଇନସ୍ ଅଛି ଦୁଇଟା ଯାକ। ଏ ସି ଏକ୍ସ ଅଛି, ଏଠି ବି କ'ଣ ଅଛି? ଏ ସି ଏକ୍ସ ଅଛି, ପ୍ଲସ୍ରେ ଅଛି। ତ ଏତିକି ଭ୍ୟାଲୁ ଫାର୍ଷ୍ଟ ରହିଲା ପିଲେ। ଦେଖ, ଆପରେ କ'ଣ ସଲ୍ଭ କରିବା। ଫାର୍ଷ୍ଟ ଦେଖ ପିଲେ, କ'ଣ ଅଛି? ଏକ୍ସ କ୍ୟୁ ଅଛି, ଏକ୍ସ କ୍ୟୁ ଅଛି। ତ ଭ୍ୟାଲୁ କ'ଣ ହେଲା? ଟୁ ଏକ୍ସ କ୍ୟୁ ହେଇଗଲା, ପ୍ଲସ୍ ଏକ୍ସ ଏ ସି ଇଏ ବି ହେଉଟା। ତାପରେ କ'ଣ ଅଛି? ଏ ଏକ୍ସ ସି ଅଛି ପିଲେ। ତ ଏ ସି ଏକ୍ସ ଏଇଠି ଅଛି, ଏଇଠି ଅଛି ନା, ଦୁଇଟା ଅଛି। ତ two into a c x plus ନା ମାଇନସ୍ ହେବ? Minus two into a b x minus two into b c x is equal to 0 ହେଲା। ଯଦି ଆମେ ଟୁ ଏକ୍ସ କମନ୍ କାଢ଼ିଦେବା ଏଠି, ତ କ'ଣ ରହିଲା? ଏକ୍ସ ସ୍କୋୟାର ପ୍ଲସ୍ ଇଏ ହେଲା ପିଲେ, ଟୁ କମନ୍ ଯାଇଛି, ଏକ୍ସ କମନ୍ ଯାଇଛି, ତ ଓନ୍ଲି ଏ ସି ରହିଲା, minus a b minus b c is equal to ହେଉଛି 0, which implies to ପିଲେ x equal to 0 or ଆଉ କ'ଣ ହେବ? X square plus ac minus ab minus bc equal to 0, which implies to ପିଲେ x square equal to, ଆକୁ ରାଇଟ୍ ସାଇଡ୍ ନେଇଗଲେ କ'ଣ ଆସିଲା? Ab plus bc minus ac, which implies to x equal to କ'ଣ ହେଇଯିବ? Plus or minus root over of ab plus bc minus ac ପିଲେ। ଠିକ୍ ଅଛି ନା? ତ x equal to 0 ହେଉଛି ଗୋଟେ ଆନ୍ସର, ଆଉ ହେଉଛି x equal to plus or minus ଦୁଇଟା ଭ୍ୟାଲୁ ଆସୁଛି, ତ ତିନିଟା ଆନ୍ସର ଆସୁଛି ପିଲେ। ହେଲା, ତ ଆଜ ତ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 4 ର ବିଟ୍ ନମ୍ବର 4 ବି କମ୍ପ୍ଲିଟ୍ ହେଇଗଲା ପିଲେ। ଟିକେ ପଜ୍ କରି କପି କରିଦିଅ ପିଲେ, ତାପରେ ଯିବା ବିଟ୍ ନମ୍ବର 5 କୁ। ଓକେ, ଭାବୁଛି କପି କରିଥିବ। ଏବେ ଦେଖିବା ବିଟ୍ ନମ୍ବର 5। ଦେଖ, ବିଟ୍ 5 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ତ ବିଟ୍ 5 ଦେଲା ବେଲେ x plus a b c b x plus c a c a x plus b ଦେଲା ବେଲେ କ୍ୱେଶ୍ଚିନ୍ଟା this value equal to କ'ଣ ଅଛି? ଆମକୁ 0 ଦେଇଛି। ଏବେ ସେ ପଚାରିଲା ସଲ୍ଭ ଦ ଇକ୍ୱେସନ୍, ତାମାନେ କ'ଣ କରିବା ଏଠି ଆମେ x ର ଭ୍ୟାଲୁ ଫାଇଣ୍ଡ କରିବା। ହେଲା, ତ କ'ଣ କରିବା ଏଠି ଆମେ ସଲ୍ୟୁସନ୍ ପାର୍ଟରେ? ଫାର୍ଷ୍ଟ କ'ଣ କରୁଛି ପିଲେ, ଦେଖ, କିଛି କମନ୍ ଯାଉନି। ଫାର୍ଷ୍ଟ ଆମର ସପୋଜ କ'ଣ କରିବା? Row 1 tends to row 1 plus row 2 plus row 3 କରିଦିଅ, ବା column 1 tends to column 1 plus column 2 plus column 3 କରିଦିଅ, ଯାହା କଲେ ଓକେ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ସପୋଜ ମୁଁ କ'ଣ ଲେଖିଲି? Column 1 tends to column 1 plus column 2 plus column 3 କରିଦେଲି ପିଲେ। ଦେଖ, ଆଧାର ଆମେ କ'ଣ ପାଇଯିବା ଏଠି ଆମେ, which implies to x plus a ଥିଲା, b plus c add ହେଲା, ତ x plus a plus b plus c, x plus a plus b plus ସବୁଠି ଅଛି ପିଲେ, x plus a plus b plus c ହେଇଗଲା। ତାପରେ ବାକି ସବୁ ସେମ୍ ରଖିଦେବ, b ଇଏ c, ଇଏ ହେଲା x plus c a, ଇଏ ହେଲା a, ଇଏ ହେଲା x plus b, this value equal to କ'ଣ ଅଛି? 0 ହେବ। ଏ ଦେଖ ପିଲେ, କଲମ୍ 1ରେ କ'ଣ ହେବ? X plus a plus b plus c common ଅଛି। ଯଦି କମନ୍ କାଢ଼ିଦେବା, by taking common x plus a plus b plus c from C1, ଯଦି C1 ରୁ କମନ୍ କାଢ଼ିଦେବା, ହେଲା, ତ କ'ଣ ପାଇଯିବ ଏଇଟା ଆମେ? ଏଇଟା ପାଇଯିବା ପିଲେ, x plus a plus b plus c common ଗଲା, ବାକି କ'ଣ ରହିଲା? 1 1 1 ରହିଲା। ଇଏ ହେଲା b, ଇଏ ହେଲା c, x plus c a a x plus b, this value equal to 0 ହେଇଗଲା ପିଲେ। ଏବେ କ'ଣ ହେଲା? ଇଏ ଯଦି a ନେଇଯିବା, ଆକୁ b ନେଇଯିବା, a into b equal to 0 ନା, ତ ଫାର୍ଷ୍ଟ ଭ୍ୟାଲୁ କ'ଣ ହେଇଯିବ? Either x plus a plus b plus c equal to 0 or କ'ଣ ହେବ ପିଲେ? Determinant of 1 1 1 b x plus c a c a x plus b is equal to 0 ହେବ, which implies to ପିଲେ x equal to କ'ଣ ପାଇଯିବା? Minus of a plus b plus c ପାଇଯିବା ପିଲେ। ଆକୁ ଏବେ ସଲ୍ଭ କରିବା। ଫାର୍ଷ୍ଟ ଭ୍ୟାଲୁ ପାଇଲା ପରେ ମାଇନସ୍ ଅଫ୍ ହେଉଛି a plus b plus c। ଏବେ ଆକୁ ସଲ୍ଭ କରିଦେବେ ନା। ଦେଖ କ'ଣ କରିବା। ଫାର୍ଷ୍ଟ ଦେଖ କ'ଣ ଅଛି ପିଲେ, 1 1 1ରେ ଅଛି। ତ ଫାର୍ଷ୍ଟ ଦେଖ 0, ଫାର୍ଷ୍ଟ 0 କର, ତାପରେ ସଲ୍ଭ କରିବା। ତ କ'ଣ କରୁଛି? ସପୋଜ ଲେଖିଲି row 1 tends to row 1 minus row 3, row 2 tends to row 2 minus row 3। ଆଉ ଗୋଟେ ଜିନିଷ ଭୁଲ କରିପାରିବ ପିଲେ, ସପୋଜ ତୁମେ ଲେଖିଦେବ row 1 tends to row 1 minus row 2 ଲେଖିଦେବ ସପୋଜ, ତାପରେ row 2 tends to row 2 minus row 3 ଲେଖିଦେଲ। ରୋ 2 ଯଦି ଏଠି ୟୁଜ୍ କରୁଛ ନା ପିଲେ, ତୁମେ ଏଠି ୟୁଜ୍ କରିବା ହେବନି, ହେଲା, କନଫ୍ୟୁଜ୍ ହେଇଯିବ। ତୁମେ ଟ୍ରାଏ କର ଯେମିତିକି ଗୋଟେ ରୋ ନେଇଯିବ, ଯାହାକୁ ଚୁଜ୍ କରି ତୁମେ ମାଇନସ୍ କରିଦେବ ପିଲେ। ନାଇଁ ଯଦି ତୁମେ ଯଦି ଡିଫରେଣ୍ଟ ଡିଫରେଣ୍ଟ ରୋ ନେଉଛ, ମାନେ ଦୁଇଟା ଷ୍ଟେପ୍ କରିଦିଅ, ସବୁଠୁ ବେଟର୍ ହେବ ପିଲେ। କାହିଁକି ୱାନ୍ସ ଯଦି ତୁମେ ପ୍ରପର୍ଟି ୟେସ୍ କରିଦେଲ ନା, ଭୁଲ ହେଇଯିବ ପିଲେ। ଓକେ ନା?
ତ କ'ଣ କରିବା ହେଲେ, ତ କ'ଣ ହେଲା? 1 ମାଇନସ୍ 1 0 ହେଇଯିବ। ଇଏ ହେଲା b minus a, ଇଏ ହେଲା c minus x minus b equal to 0 ହେଲା। 1 ମାଇନସ୍ 1 ଇଏ ବି 0 ହେଲା। X plus c minus a, a minus x minus b, ତାପରେ ଭ୍ୟାଲୁ ଯାହା ହେଲା 1 a x plus b, ଠିକ୍ ଅଛି ନା ପିଲେ? Which implies to କ'ଣ କରିବା? ଇଏ ହେଲା ପ୍ଲସ୍ ମାଇନସ୍ ପ୍ଲସ୍ ନା, 1 ନେଇକି ସଲ୍ଭ କରିବା। ତ 1 ଇଣ୍ଟୁ କ'ଣ ହେଲା? ଆର ମାଇନର ପିଲେ। ଏ ରୋ ଆଉ କଲମ ଛାଡ଼ି ଦିଅ, ବାକି କ'ଣ ହେଲା value? B minus a, c minus x minus b, ଇଏ ହେଲା x plus c minus a, a minus x minus b is equal to 0, which implies solve କରି ଦେଖିବ। ତ କ'ଣ ଆସିଲା? B minus a into a minus x minus b ହେଲା। ସେମିତି ମାଇନସ୍ କ'ଣ ହେଲା ପିଲେ? X plus c minus a into c minus x minus b is equal to 0 ପିଲେ। ଆକୁ ଗୁଣି ଦେବା ଏଥର। ତ କ'ଣ ଭ୍ୟାଲୁ ପଳେଇ ଆସୁଛି ପିଲେ? କିଛି ଭ୍ୟାଲୁ କମନ୍ ଅଛି, କିଛି କମନ୍ ନାହିଁ ଆମର। ବି ମାଇନସ୍ ଏ ରହିଲା, ସବୁ ସେମ୍ ଠିକ୍ ଅଛି। ତ କ'ଣ କରିବା ଏବେ? ଗୁଣି ଦିଅ ଖାଲି। B a minus b x minus b square, b ରହିଗଲା, minus a square plus a x plus a b, ଏ ବି ହେଇଗଲା ପିଲେ। ତାପରେ କୋଉଠି ଯିବା? ସେକେଣ୍ଡ ପାର୍ଟକୁ ଯିବା। ୟାକୁ ବ୍ରାକେଟ୍ ଦେଇଦେବା, ମାଇନସ୍ ଅଫ୍, ଆକୁ ବି ଗୁଣି ଦିଅ ସେମିତି, ଏକ୍ସ ଇଣ୍ଟୁ ସି କ'ଣ ହେଲା? X c minus x square minus x b plus c square minus x c minus c b, ଇଏ ହେଇଗଲା। ତାପରେ ଏ ଭ୍ୟାଲୁ ଅଛି ପିଲେ, minus a c minus a c minus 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 କ'ଣ ହେଲା? ପ୍ଲସ୍ ହେଇଗଲା, ଏ ଏକ୍ସ, ଇଏ ହେଲା plus a b which equal to 0। ଦେଖ, ଏ କେସ୍ରେ କ'ଣ ହେଲା? ଇଏ ଏ ବି ଅଛି, ଏ ବି ଅଛି ପିଲେ, 2 ଏ ବି ଅଛି ହେଲା। ଆଉ ଦେଖ କ'ଣ ହେଲା ଭ୍ୟାଲୁ ଆମର? ଏ ସି ଅଛି, ଏ ବି ଅଛି। ଆଚ୍ଛା, ଦେଖିବା ଭ୍ୟାଲୁ କ'ଣ ଦେଖିବା ପିଲେ। ଫାର୍ଷ୍ଟ ଟିକେ ସଲ୍ଭ କରିଦେବା। ତ କ'ଣ ଭ୍ୟାଲୁ ରହିଲା? ଇଏ ହେଲା b a minus b x minus b square minus a square plus a x plus a b ଥିଲା ପିଲେ, ଲେଖିଦେଉଛି 2 ଏ ବି ଲେଖିଦେଉଛି ଏଠି, ବେଟର୍ ହେବ। ମାଇନସ୍ ଅଛି ପିଲେ, ତ ଭ୍ୟାଲୁ କ'ଣ ହେଲା? Minus x c minus minus plus x square ହେଇଗଲା ଇଏ, ଠିକ୍ ଅଛି ନା? ମାଇନସ୍ ମାଇନସ୍ କ'ଣ ହେଲା? Plus x b minus c square plus x c plus c b ହେଲା। ଏଇଟା ଚାଲିଲା ପିଲେ, ସି ବି ଯାଇ ଗଲା। ତାପରେ କ'ଣ ଅଛି? Plus a c minus a x minus a b is equal to 0। ଦେଖିବା ପିଲେ, କିଛି କ୍ୟାନସଲ୍ ଦେଖ ହେଉଛି କି? ଫାର୍ଷ୍ଟ ହେଉଛି କ'ଣ? ଏକ୍ସ ସ୍କୋୟାର ଅଛି, ଇଏ ଏ ସ୍କୋୟାର ଅଛି, ବି ସ୍କୋୟାର ଅଛି। ଆଉ କ'ଣ ରହିଲା ପିଲେ? 2 ଏ ବି ଅଛି, ଇଏ ହେଉଛି କ'ଣ? ଏ ବି ପିଲେ, ଗୋଟେ କ୍ୟାନସଲ୍ ହେଇଗଲା ହେଲା। ଆଉ କ'ଣ ରହିଲା ଆମର ଏଠି? ସି ସ୍କୋୟାର ଅଛି, ଏକ୍ସ ସି ଅଛି ପିଲେ, ଏକ୍ସ ସି କୁ ଏକ୍ସ ସି କ୍ୟାନସଲ୍ ହେଇଗଲା, ଠିକ୍ ଅଛି। ଏକ୍ସ ବି ଅଛି ପିଲେ, ଏକ୍ସ ବି କୁ ଏକ୍ସ ବି କ୍ୟାନସଲ୍ ହେଇଗଲା, ଠିକ୍ ଅଛି। ଏ ଏକ୍ସ ରହିଲା, ଏ ଏକ୍ସ କୁ ଏକ୍ସ କ୍ୟାନସଲ୍ ହେଇଗଲା ପିଲେ, ଠିକ୍ ଅଛି ନା? ଏତିକି ଫାର୍ଷ୍ଟ ଆମର କ୍ୟାନସଲ୍ ଆଉଟ୍ ହେଇଗଲା। ଦେଖ, ବାକି ଆମର କ'ଣ ରହିଲା ହେଲେ? ଇଏ ରହିଲା କ'ଣ? ଏକ୍ସ ସ୍କୋୟାର ଅଛି। ତାପରେ ଦେଖ, 2 ଏ ବି କୁ ଇଏ ଏ ବି କ୍ୟାନସଲ୍ ହେଇଗଲା, ଓନ୍ଲି ଏ ବି ରହିଲା ହେଲା। ଏ ସି ଅଛି, ଆଉ କ'ଣ ରହିଲା? ଏ ବି, ଏ ସି, ଆଉ ରହୁଛି ଆମର ସି ବି ବା ବି ସି ଅଛି ପିଲେ, ବାକି ସବୁ ମାଇନସ୍ରେ ଅଛି। ତ minus a square minus b square minus c square, ତାପରେ ହେଉଛି plus a b plus b c plus c a which equal to 0, ଠିକ୍ ଅଛି ନା? Which implies to ପିଲେ x square equal to କ'ଣ ହେଇଯିବ? ଆପଣ ରାଇଟ୍ ସାଇଡ୍ ନେଇଯିବା ନା, a square plus b square plus c square minus a b minus b c minus c ରହିଲା। ଆକୁ ଯଦି ଆମେ x find କରିଦେବା ନା, ତ ଭ୍ୟାଲୁ କ'ଣ ହେବ? Plus or minus root over of a square plus b square plus c square minus a b minus b c minus c a। ଇଏ ହେଉଛି କ'ଣ ଏଠି ଆମର ଆନ୍ସର ପିଲେ, ଠିକ୍ ଅଛି ନା? ତ ଆଜ ତକ ହେଲା କ୍ୱେଶ୍ଚନ୍ ନମ୍ବର 4 ର ବିଟ୍ ନମ୍ବର 5 ବି କମ୍ପ୍ଲିଟ୍ ହେଇଗଲା ପିଲେ। ଟିକେ ପଜ୍ କରି କପି କରିଦିଅ ପିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। 5 ସରିଲା ପରେ 6 ଦେଖିବା। ବିଟ୍ 6 ଦେଲା 1 plus x 1 1 1 1 plus x 1 1 1 1 plus x।
ଇଏ ହେଲା question, this equal to 0 ଦେଇଛି ପିଲେ, ଠିକ୍ ଅଛି ନା? ଦେନ୍ ସେ ପଚାରିଲା ସଲ୍ଭ ଦ ଡିଟରମିନାଣ୍ଟ। ତ କ'ଣ କରିବା? ଫାର୍ଷ୍ଟ ଆମେ ଆକୁ ଯଦି ସପୋଜ ଲେଖିଦେଲେ ପିଲେ, row 1 tends to row 1 plus row 2 plus row 3 କରିଦେଲେ। ଦେଖ, ଆ ଦ୍ୱାରା କ'ଣ ଫାଇଦା ହେଉଛି? ଇଏ କ'ଣ ହେଲା? 1 plus 1 plus 1 ହେଉଛି 3, ଇଏ ହେଲା x ପିଲେ, ତ 1 3 ପ୍ଲସ୍ x ହେଇଯିବ ଇଏ ହେଲା 3 ପ୍ଲସ୍ x। ଇଏ ବି ସେମିତି କ'ଣ ହେବ? 3 ପ୍ଲସ୍ x। ଇଏ ବି କ'ଣ ହେଇଯିବ ପିଲେ? 3 plus x equal to 0 ହେଲା। ବାକି ସବୁ ସେମ୍ ରହିବ କି ନାହିଁ? 1 ପ୍ଲସ୍ x ରହିଲା, 1 ରହିଲା, 1 1, ଇଏ ହେଲା 1 ପ୍ଲସ୍ x ପିଲେ। ଏବେ କ'ଣ କରିବା? ରୋ 1 ରୁ ପିଲେ 3 ପ୍ଲସ୍ x common କରିଦେବା। So by taking common 3 plus x from R1, ଯଦି R1 ରୁ 3 plus x common କରିଦେବା ତ କ'ଣ ପାଇଯିବା? 1 1 1। ଓକେ, ବାକି ଦେଖ କ'ଣ ରହିଲା? 1 ରହିଲା, 1 ରହିଲା, 1 plus x, 1 1 1 plus x, ଠିକ୍ ଅଛି ନା ପିଲେ? ଏବେ ଯେ କ'ଣ କରିବା ଆମେ ଯେକୌଣସି ଦୁଇଟା ଲାଇନ୍କୁ ଫାର୍ଷ୍ଟ ଜିରୋ କରିଦିଅ। ତୁମେ ଏଇ ଯେ ତୁମେ କଲମ୍ ୱାଇଜ୍ ଜିରୋ କର ବା ତୁମେ ରୋ ୱାଇଜ୍ ଜିରୋ କର, ତୁମ ଇଚ୍ଛା ଯେମିତି କଲେ ହେବ ହେଲା। କାହିଁକି ଏପଟେ ବି 1 1 ଅଛି, ଏପଟେ ବି କ'ଣ ଅଛି? 1 1 ଅଛି ପିଲେ। ତ ଫାର୍ଷ୍ଟ କ'ଣ ହେଲା? X 3 plus x equal to ଗୋଟେ ଜିରୋ ହେଇପାରିବ, which implies to କ'ଣ ହେଲା ପିଲେ? X equal to ହେଉଛି ମାଇନସ୍ 3। ଇଏ ଫାର୍ଷ୍ଟ ହେଇଗଲା ହେଲା। ଅର୍ ଆଉ କ'ଣ ହେଇପାରିବ ସେମିତି ଆମର 1 1 1 1 1 plus x 1 1 1 1 plus x this equal to 0 ହେଇପାରିବ, ଠିକ୍ ଅଛି ନା? ଏବେ ଯଦି କ'ଣ କଲି ମୁଁ ପ୍ରପର୍ଟି ୟୁଜ୍ କରୁଛି ପିଲେ, column 1 tends to column 1 minus column 3, column 2 tends to ପିଲେ column 2 minus column 3 use କଲେ ହେଲା। ଦେଖ, ଆ ଦ୍ୱାରା ଆମେ କ'ଣ ପାଇଯିବା? Column 1 minus column 3 ମାନେ କ'ଣ ହେଲା? 1 minus 1 0 ହେଇଗଲା ହେଲା। ସେମିତି 1 minus 1 0 ହେଇଯିବ, 1 minus value କରିବା ହେଲା। ତ କ'ଣ ପାଇବା ପିଲେ? Which implies to 1 minus 1 ହେଉଛି 0, 1 minus 1 ହେଉଛି 0, 1 minus 1 1 cancel ହେଇଗଲା, ଓନ୍ଲି ଭ୍ୟାଲୁ ହେଉଛି ମାଇନସ୍ x ଆସିବ। ସେମିତି କ'ଣ ଅଛି? କଲମ୍ 2 ପକାଇବା, 1 minus 1 ହେଉଛି 0, 1 plus x minus 1 ହେଲେ ଇଏ ବି x ହେଇଯିବ, 1 ମାଇନସ୍ ହେଲେ କ'ଣ ହେବ? ଇଏ ମାଇନସ୍ x ହେଇଗଲା ବୋଲେ। ବାକି ଭ୍ୟାଲୁ କ'ଣ ହେଲା? 1 1 1 plus x this equal to 0 ଆସିଲା। ଦେଖ, ଏବେ କ'ଣ କରିବା? ତମେ ଏଇଥିରେ କଲମ୍ ନେଇକି ସଲ୍ଭ କର ବା ରୋ ନେଇକି, ତମ ଇଚ୍ଛା ଯେମିତି କରୁଛ କର। ସପୋଜ ମୁଁ କଲମ୍ ନେଇକି ସଲ୍ଭ କରୁଛି, ତ ପ୍ଲସ୍ ମାଇନସ୍ ପ୍ଲସ୍, ଏ ପର୍ସନ୍ ହେଉଛି ପ୍ଲସ୍, ଅଲରେଡ଼ି ମାଇନସ୍ ଥିଲା, ତ ମାଇନସ୍ ଏକ୍ସ ଇଣ୍ଟୁ ଆର ମାଇନସ୍, ତ କ'ଣ ରହିଲା? 0 1 x 1 equal to 0। ଦେଖ କ'ଣ ପାଇବା? ମାଇନସ୍ ଏକ୍ସ ଇଣ୍ଟୁ ଏ ଭ୍ୟାଲୁ ହେଉଛି ପିଲେ 0, ଇଏ ହେଲା ଆମର ମାଇନସ୍ ଏକ୍ସ, ତ ଇକ୍ୱାଲ୍ ଟୁ 0। ତ ଭ୍ୟାଲୁ କ'ଣ ଆସୁଛି ଏଠି ଆମର? X square equal to 0, which implies to ପିଲେ ଏକ୍ସ ଇକ୍ୱାଲ୍ ଟୁ ତୁମେ 0 ପାଇଗଲ। ତ ଆରାମସେ କ'ଣ ହେଲା? ପଏଣ୍ଟ ନମ୍ବର 6 ଆନ୍ସର୍ 0 ହିଁ ଆସୁଛି ପିଲେ, ଠିକ୍ ଅଛି ନା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ବିଟ୍ ନମ୍ବର 7 ଦେଖିବା ପିଲେ। ଦେଖ, ବିଟ୍ 7 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା? କ୍ୱେଶ୍ଚିନ୍ ଦେଇଛି 1 4 20, 1 minus 2 5, 1 2x 5x square equal to 0 ଦେଲା ବେଲେ, ଠିକ୍ ଅଛି ନା? ଦେଖ, ଆକୁ ଆମେ କେମିତି ସଲ୍ଭ କରିବା ପିଲେ? ଅଲରେଡ଼ି ଆମକୁ କ'ଣ ଦେଇଛି? ତିନିଟା 0 1 ଦେଇଛି ପିଲେ, ତିନିଟା ଆମକୁ କ'ଣ ଦେଇଛି ଏଠି? 1 ଦେଇଛି ପିଲେ। ଦେଖ, ଆକୁ କ'ଣ କଲେ ଇଏ ସଲ୍ଭ ହେଇପାରିବ? ଫାର୍ଷ୍ଟ ସପୋଜ କ'ଣ କରିବା, ଯେକୌଣସି ଜିରୋ ଫାର୍ଷ୍ଟ ଆମେ ଜିରୋ କରିଦିଅ। ଲେଖିଲି row 1 tends to row 1 minus row 3, row 2 tends to row 2 minus row 3, ଠିକ୍ ଅଛି ନା? ଦେଖ, ଆ ଦ୍ୱାରା ଆମେ କ'ଣ ପାଇଯିବା? 1 ମାଇନସ୍ 1 0 ହେଇଗଲା, 4 minus 2x, 20 minus 20 minus 5x square। Second ରୋକୁ ଯିବା, 1 minus 1 0, minus 2 minus 2x, minus 2 minus 2x, 5 minus 5x square। ବାକି ସବୁ ସେମ୍ ରହିଲା, 1 2x ଇଏ ହେଲା 5x square ପିଲା। ଏବେ କ'ଣ କରିବା ଆମେ? ଇଏ କଲମ୍ 1 ନେଇକି ସଲ୍ଭ କରିବା ପିଲେ। ଅଲରେଡ଼ି 0 0 ଅଛି, ଖାଲି 1 ରହିଲା, 1 ନେଇକି ସଲ୍ଭ କରିଦେବା। ତ କ'ଣ ଭ୍ୟାଲୁ ପଳେଇ ଆସିବ ଏଠି? Which implies to ଇଏ ପଜିଟିଭ୍ ଭ୍ୟାଲୁ ପିଲେ, କାହିଁକି ପ୍ଲସ୍ ମାଇନସ୍ ପ୍ଲସ୍ ହେବ, ପଜିଟିଭ୍ ଅଛି, 1 ଇଣ୍ଟୁ ତାର ମାଇନର କ'ଣ ରହିଲା? 4 minus 2x, 20 minus 5x square। ସେମିତି କ'ଣ ଅଛି? Minus 2 minus 2x, 5 minus 5x square equal to 0, ଠିକ୍ ଅଛି ନା ପିଲେ? ଆକୁ ଯଦି ଆପଣ ଆମେ ସଲ୍ଭ କରିବା ତ କ'ଣ ପାଇଯିବା? ଦେଖ, ଭ୍ୟାଲୁ କ'ଣ ହେଲା ପିଲେ? 4 minus 2x into ହେଉଛି 5 minus 5x square minus minus 2 minus 2x Into 20 minus 5x square which equal to 0 ପାଇଗଲ, ହଁ ନା? କ'ଣ କରିବା? ଫାର୍ଷ୍ଟ ଆମେ ଏଠି 2 କମନ୍ କାଢ଼ିଦିଅ। ତ 2 ଇଣ୍ଟୁ ହେଉଛି 2 ମାଇନସ୍ x। ଏଠି 5 କମନ୍ କାଢ଼ିଲ ପିଲେ, ତ 5 ଇଣ୍ଟୁ କ'ଣ ହେଇଯିବ? 1 ମାଇନସ୍ x square ହେଲା। ଠିକ୍ ସେମିତି ମାଇନସ୍ ଯଦି ମାଇନସ୍ 2 କମନ୍ କାଢ଼ିବା, ତ plus 2 into 1 plus x into ଇଏ କ'ଣ ହେବ? 5 କମନ୍ କାଢ଼ିବା ନା, ତ 5 ଇଣ୍ଟୁ କ'ଣ ହେବ? 4 minus x square which equal to 0। ତ କ'ଣ ଦେଖ ଅଛି ଏଇଠି ଅଛି କ'ଣ ପିଲେ? 5 ଇଣ୍ଟୁ 2 ହେଉଛି 10, ଇଏ ବି 10 ଅଛି ପିଲେ। ତ 10 ଯଦି ବାହାରୁ କମନ୍ କାଢ଼ିଦେବା, ତ ବାକି କ'ଣ ରହିଲା? ଆକୁ ସଲ୍ଭ କରିବା ପିଲେ, କିଛି କମନ୍ ଯାଉନି, ସଲ୍ଭ କରିଦିଅ। 2 ଇଣ୍ଟୁ 1 ହେଉଛି 2 minus 2x square minus x minus minus a plus x cube ହେଇଗଲା, ପ୍ଲସ୍ ଆକୁ ସେମିତି ଗୁଣ ଦେବା, 1 ଇଣ୍ଟୁ 4 ହେଉଛି 4 minus x square plus 4x minus x cube, this value equal to 0 ଅଛି। X cube କୁ x cube cancel ହେଇଗଲା ପିଲେ, ବାକି ଦେଖ କ'ଣ ରହିଲା ଦେଖିବା। ତ 10 0 ହେଇଯିବ, ଛାଡ଼ିଦିଅ। ଇଏ ଦେଖ ଭ୍ୟାଲୁ କ'ଣ ହେଲା? ମାଇନସ୍ 2x square, ଏ ମାଇନସ୍ x square, ତ ମାଇନସ୍ 3x square ହେଇଗଲା। ଇଏ କ'ଣ ହେଲା ପିଲେ? 4x minus x କ'ଣ ହେଲା? ମାଇନସ୍ 3x ହେଇଗଲା, ସେ ପ୍ଲସ୍ 3x ହେବ ପିଲେ। 4 ମାଇନସ୍ ପ୍ଲସ୍ 2 6 ହେଇଗଲା ପିଲେ, ଇକ୍ୱାଲ୍ ଟୁ ମାଇନସ୍ 3 କମନ୍ କାଢ଼ିଦେବା ନା, ତ ଇଏ ହେଲା x square minus x ରହିଗଲା ପିଲେ, ମାଇନସ୍ 2 ରହିଗଲା ଇକ୍ୱାଲ୍ ଟୁ 0। ତ ମାଇନସ୍ 3 0 ହେଇଗଲା। ଆକୁ ଯଦି ସଲ୍ଭ କରିବା ନା, ତ ହେଲା x square minus 2x ରହିଲା ଭାବିଦିଅ, ପ୍ଲସ୍ x କରିଦିଅ, ମାଇନସ୍ 2 ଇକ୍ୱାଲ୍ ଟୁ 0 ହେଇଯିବ। ଭ୍ୟାଲୁ ଆସୁଛି ପିଲେ? ଆସୁଛି। ତ ଏବେ କ'ଣ ହେଲା? x minus 2 ଗୋଟେ ରହିଲା, ଆଉ କ'ଣ ହେଲା? 1 ଯଦି କମନ୍ କରିବା ମାନେ ଇଏ ହେଲା କ'ଣ ବୋଲେ ଆମର x plus 1 ଗୋଟେ ରହିଗଲା ବୋଲେ equal to 0, which implies to ପିଲେ x equal to ଗୋଟେ ହେଉଛି 2 and out ହେଉଛି ମାଇନସ୍ 1 or out ହେଉଛି ପିଲେ କ'ଣ ଏଠି ମାଇନସ୍ 1। ତ ମାଇନସ୍ 1 ଆନ୍ସର୍, ଆଉଟ୍ ହେଉଛି 2 ପିଲେ। ତ ଆଜ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 7 ବି କମ୍ପ୍ଲିଟ୍ ହେଇଗଲା ପିଲେ। 6 ଆଉ 7 ସରିଲା, କପି କରିଦିଅ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 8 କୁ। ଟିକେ ପଜ୍ କରି କପି କରିଥ ପିଲେ। ଓକେ, ତ 7 ସରିଲା, ଏବେ ଯିବା କ'ଣ କ୍ୱେଶ୍ଚିନ୍ ନମ୍ବର 8 ଦେଖିବା ପିଲେ। ଦେଖ, କ୍ୱେଶ୍ଚିନ୍ 8 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ 8 ଦେଲା ବେଲେ x plus 1 omega omega square omega x plus omega square 1 omega square 1 x plus omega, this value equal to କ'ଣ ଦେଇଛି? 0 ଦେଲା। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ଫାର୍ଷ୍ଟ ଥିଙ୍ଗ ହେଉଛି ବି ଦେଖ, ଆମେ ସମ୍ କରିଦେବା ନା, ଗୋଟେ ଭ୍ୟାଲ୍ୟୁ କ'ଣ କମନ୍ ଯାଇପାରୁଛି। ତ କ'ଣ ଲେଖୁଛି? Suppose column 1 tends to column 1 plus column 2 plus column 3 କରିଦେଲି। ତ କ'ଣ ଭ୍ୟାଲ୍ୟୁ ପାଇଯିବା? X plus 1 plus omega plus omega square, x plus 1 plus omega plus omega square, x plus 1 plus omega plus omega square ହେଲା। ଇଏ ହେଉଛି omega omega square, x plus omega square 1 1 x plus omega, this value equal to 0 ଅଛି ପିଲେ। ଦେଖ, ଏଠି ଯେ କମନ୍ କାଢ଼ିଦେବା ନା, ଫାର୍ଷ୍ଟ ଦେଖ, କମନ୍ କରିବା ଆଗରୁ ପିଲେ ଆମେ ଜାଣିଛେ 1 plus omega plus omega square value ହେଉଛି 0 ପିଲେ। ତ ଡାଇରେକ୍ଟ ଆମେ 0 0 0 ପକାଇଦେବା, ହେଲା। ତ କ'ଣ ହେଲା? X ରହିଲା, x ରହିଲା, x ରହିଲା ପିଲେ, omega omega square, x plus omega square 1 1 x plus omega, this value equal to କ'ଣ ଅଛି? 0 ଅଛି। ଏବେ କ'ଣ କରିବା? କଲମ୍ 1 ରୁ x common କାଢ଼ିଦେବା, ହେଲା। ତ by taking common x from C1, ତ ଆମେ କ'ଣ ପାଇଯିବା? X ଯଦି କମନ୍ କାଢ଼ିଦେବା ନା, ତ 1 1 1 omega, ଇଏ ହେଲା omega square, x plus omega square 1 1 x plus omega, this value equal to 0 ହେଲା। ଫାର୍ଷ୍ଟ ହେଉଛି x equal to 0 ହେଇପାରିବ, ଲେଖିଦେବା ଏଠି, therefore x equal to 0 or second value ଦେଖିବା, 1 1 1 1 1 1 omega omega square x plus omega square 1 1 ରହିଲା x plus omega, this value equal to 0 ଅଛି ପିଲେ। ଇଏ ତ ହେଇଗଲା। ଆକୁ ଯଦି ସଲ୍ଭ କରି ଦେଖ କ'ଣ ଅଛି, 1 1 1 ପାଇଗଲା ପିଲେ। ଏଗେନ୍ କାମ କ'ଣ ଆମର? ଯେକୌଣସି ଜିରୋ ଫାର୍ଷ୍ଟ ଆମେ 0 କରିଦେବା। ତ କ'ଣ ଲେଖୁଛି? Row 1 tends to row 1 minus row 3, row 2 tends to row 2 minus row 3।
ମାଇନସ୍ କରିଦିଅ ପିଲେ। ତ କ'ଣ ପାଇଯିବା? 1 ମାଇନସ୍ 1 0 ହେଇଗଲା, ଓମେଗା ମାଇନସ୍ 1 ହେଇଗଲା, ଇଏ omega square minus x minus omega ହେଇଗଲା। ସେମିତି 1 ମାଇନସ୍ 1 ଇଏ 0 ହେଇଗଲା, x plus omega square minus 1, ଇଏ 1 minus x minus omega ହେଲା 1 1, ଇଏ ହେଉଛି ପିଲେ x plus omega, this value equal to 0 ଅଛି। ଏବେ ଯଦି ଆକୁ ଆମେ ସଲ୍ଭ କରିବା ବାଇ ୟୁଜିଂ କଲମ୍ 1, ତ କ'ଣ ପାଇ ଦେଖ, ଇଏ 0, ଇଏ ପ୍ଲସ୍ ମାଇନସ୍ ପ୍ଲସ୍ ହେବ ପିଲେ, ତ 1 ହେଲା, 1 into R minor omega minus 1 omega square minus x minus omega, ଇଏ ହେଲା କ'ଣ x plus omega square minus 1 1 minus x minus omega equal to 0। ଆକୁ ଯଦି ସଲ୍ଭ କରିଦେବା ନା, ତ କ'ଣ ଭ୍ୟାଲୁ ଆସିଲା? Omega minus 1 into 1 minus x minus omega minus of omega square minus x minus omega into x plus omega square minus 1 is equal to 0 ହେଲା। ଦେଖ, ତାପରେ ଷ୍ଟେପ୍ କ'ଣ ଆସିବ ପିଲେ? ଆକୁ ଯଦି ସଲ୍ଭ କରିବା ଏଥର, ଆକୁ ଗୁଣି ଦିଅ ଫାର୍ଷ୍ଟ, ଓମେଗା ହେଲା, ତ ଇଏ ଓମେଗା ଇଣ୍ଟୁ କ'ଣ ହେଲା ହେଲେ ଇଏ ଓମେଗା ହେଲା, ମାଇନସ୍ ହେବ ଏକ୍ସ ଓମେଗା, ମାଇନସ୍ ହେବ ଓମେଗା ସ୍କୋୟାର, ତାପରେ minus 1 plus x plus omega, first part ହେଇଗଲା ଏତିକି, minus of omega square into x କ'ଣ ହେଲା? ଓମେଗା ସ୍କୋୟାର ଏକ୍ସ ହେଲା, ଇଏ ହେଲା plus omega fourth minus omega square minus x square minus x omega square plus x ରହିଲା, minus omega x minus omega cube plus ହେଇଗଲା omega, this equal to 0 ହେଲା ବେଲେ। ଆକୁ ଯଦି ଆପଣ ସଲ୍ଭ କରିବା ନା, ତ କ'ଣ ପାଇଯିବା ଫାର୍ଷ୍ଟ ଆମେ, which implies to omega minus x omega minus omega square minus 1 plus x plus omega, first part ହେଇଗଲା, minus omega square x minus omega fourth ର value ହଉଛି କ'ଣ ନା ବୋଲେ omega cube into ହଉଛି omega ହେଲା। Omega fourth ମାନେ ହଉଛି omega cube into omega, omega cube ର value ହଉଛି 1 ପିଲେ, କମ୍ପ୍ଲେକ୍ସ ନମ୍ବର ପଡ଼ିଛେ, ତ value କ'ଣ ହେଲା? 1 into omega ଗଲେ omega ଆସିବ ହେଲା। ତ value କେତେ ହେଲା ଏଇଟା ଆମର? Omega ହେଇଗଲା, minus omega square minus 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 plus ହେଇଯାଉଛି ପିଲେ, ମାଇନସ୍ ହେଲେ ଇଏ ପ୍ଲସ୍ ହେଇଗଲା, ଇଏ ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ, plus x omega square minus x plus omega x plus omega cube, omega cube value ହେଉଛି 1 ପିଲେ, minus omega equal to 0। ତ କ'ଣ କରିବା ଏବେ? ଓମେଗାକୁ ଓମେଗା କ୍ୟାନସଲ୍ ଫାର୍ଷ୍ଟ ହେଇଗଲା, ଠିକ୍ ଅଛି ନା ପିଲେ? ଦେଖ, ଆଉ କ'ଣ ରହିଲା ଏଠି ଆମର? ଇଏ ଓମେଗାକୁ ଇଏ ବି କ୍ୟାନସଲ୍ ହେଇଗଲା, ଏକ୍ସ ଓମେଗାକୁ ଏକ୍ସ ଓମେଗା କ୍ୟାନସଲ୍ ହେଇଗଲା, ଓମେଗା ସ୍କୋୟାର ଏକ୍ସକୁ ଓମେଗା ସ୍କୋୟାର ଏକ୍ସ କ୍ୟାନସଲ୍ ହେଇଗଲା, ହେଲା, ମାଇନସ୍ ଏକ୍ସକୁ ପ୍ଲସ୍ ଏକ୍ସ କ୍ୟାନସଲ୍ ହେଇଗଲା, 1 କୁ 1 କ୍ୟାନସଲ୍ ହେଇଗଲା, ଓମେଗା ସ୍କୋୟାରକୁ ଓମେଗା ସ୍କୋୟାର କ୍ୟାନସଲ୍, ସବୁ କ୍ୟାନସଲ୍ ହେଇଗଲା ପିଲେ। ଓନ୍ଲି ଭ୍ୟାଲୁ କ'ଣ ହେଲା ଆମର ଏଠି? X square equal to 0 ଅଛି, which implies to x equal to 0। Already first ବି କ'ଣ ଥିଲା? X equal to 0 ଥିଲା, ଏଠି ବି x equal to 0 ଆସୁଛି ପିଲେ। ତ ଆନ୍ସର କ'ଣ ଆସୁଛି ଏଠି ଆମର? X equal to 0 ଆସୁଛି। ତ ଇଏ ହେଲା କି କ୍ୱେଶ୍ଚନ୍ ନମ୍ବର 4 ର ବିଟ୍ ନମ୍ବର 8 ପିଲେ। ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ର କ୍ୱେଶ୍ଚନ୍ଟା ପିଲେ, କପି କରିଦିଅ। ତାପରେ ଯିବା ବିଟ୍ ନମ୍ବର 9 କୁ। ଓକେ, ଟିକେ ପଜ୍ କରି କପି କରିଦିଅ ପିଲେ, ଭାବୁଛି ହେଇଯାଇଥିବ। ତାପରେ ଯିବା ବିଟ୍ ନମ୍ବର 9, ଦେଖିବା କ'ଣ କହିଛି, ଦେଖ କେମିତି ସଲ୍ଭ କରିବା। ତ ଏବେ ଦେଖିବା ବୋଲେ ବିଟ୍ ନମ୍ବର 9। ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ 4 ର ବିଟ୍ 9 ପିଲେ। କ୍ୱେଶ୍ଚିନ୍ ଦେଇଛି 2 2 x minus 1 x 4 1 1 1 ଦେଲା ବେଲେ this equal to 0 ଦେଇଛି। ଦେନ୍ ସେ ପଚାରିଲା ଭ୍ୟାଲ୍ୟୁ କ'ଣ ହେବ ପଚାରିଲା। ଦେଖ ବୋଲେ ଇଜି କ୍ୱେଶ୍ଚିନ୍ଟା, ହାର୍ଡ କିଛି ନାହିଁ। ଅଲରେଡ଼ି 1 1 1 ଦେଇଛି ନା ପିଲେ, ତ ଫାର୍ଷ୍ଟ ତମେ 0 0 0 କରିଦିଅ। ତ କ'ଣ ଲେଖିବା? Column 1 tends to column 1 minus column 3, column 2 tends to ପିଲେ column 2 minus column 3 କରିଦେଲି। କାହିଁକି? ଭ୍ୟାଲ୍ୟୁ କ'ଣ ଅଛି? 1 1 1 ଅଛି। ତମେ ଯେକୌଣସି ଫାର୍ଷ୍ଟ ଦିଟା 0 କର, ବାକି ସଲ୍ଭ କରିବା। ତ କ'ଣ ଲେଖା ଆସିବ ପିଲେ? ଫାର୍ଷ୍ଟ ହେଲା 2 ମାଇନସ୍ କ'ଣ ହେଲା? X, 2 minus x, 2 minus x, ତାପରେ ହେଲା x ମାଇନସ୍ 1, ଇଏ ହେଲା ମାଇନସ୍ 4, ତ 3 ହେଇଗଲା, ସରି, ମାଇନସ୍ 1 ମାଇନସ୍ 4 ପିଲେ ମାଇନସ୍ 5 ହେଇଯିବ ହେଲା। X minus 4 ହେଇଗଲା, ଇଏ ହେଲା 4। ତାପରେ 1 ମାଇନସ୍ 1 0 ହେଇଗଲା, 1 ମାଇନସ୍ 1 0 ହେଇଗଲା, ଇଏ ହେଲା 1 ପିଲେ, this equal to 0। କ'ଣ କରିବା ଏବେ? ରୋ 3 କୁ ନେଇକି ସଲ୍ଭ କରିଦେବା ପିଲେ। ଦେଖ, ଇଏ ପ୍ଲସ୍ ହେଲା, ଇଏ ମାଇନସ୍, ଇଏ ପ୍ଲସ୍, ପ୍ଲସ୍ ମାଇନସ୍ ପ୍ଲସ୍ ପିଲେ, ତ ଆର ପ୍ଲସ୍ ପ୍ଲସ୍ ମିଳେ। ତ ଯଦି ପଜିସନଟା ପ୍ଲସ୍ ଅଛି ତ କ'ଣ ରହିବ? ଆର ମାଇନର, ମାଇନର ମାନେ କ'ଣ? ରୋ କଲମ ଛାଡ଼ି ଦିଅ, ରୋ ଛାଡ଼ି ଦିଅ, ଏତିକି ଭ୍ୟାଲୁ ରହିଲା 2 minus x, 2 minus x minus 5 x minus 4।
This value equal to 0. First କ'ଣ କରିବା ବେଲେ 2 minus x first common କାଢ଼ିଦିଅ ହେଲା। ତ କ'ଣ ରହିଲା? 1 1 minus 5 x minus 4 equal to 0. First value ପଳେଇ ଆସିଲା ପିଲେ 2 minus x equal to 0, ମାନେ ଭ୍ୟାଲୁ କ'ଣ ପାଇଲେ? X equal to 2 ପାଇଗଲ, ଫାର୍ଷ୍ଟ ଭ୍ୟାଲୁ ହେଇଗଲା। ଅର୍ ଆକୁ ସଲ୍ଭ କରିବା, x minus 4 minus of minus ହେଲେ plus 5 equal to 0, which implies to x plus 1 equal to 0, which implies to ପିଲେ x equal to ହେଉଛି minus 1. ଗୋଟେ ଭ୍ୟାଲୁ ହେଉଛି 2 ଆଉ ଗୋଟେ ଭ୍ୟାଲୁ ହେଉଛି minus 1 ପିଲେ। ଇଏ ଆନ୍ସର ପଳେଇ ଆସିଲା। ଓକେ, ତ ଇଜି କ୍ୱେଶ୍ଚନଟା ପିଲେ। ଏବେ ଯିବା କ'ଣ କ୍ୱେଶ୍ଚନ ନମ୍ବର 10 ଦେଖିବା। ଦେଖ କ'ଣ କ୍ୱେଶ୍ଚନ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚନ 10 ଦେଇଛି ପିଲେ, x ଦେଲା, 1 ଦେଲା, 3 ଦେଲା, 1 x 1 3 6 3, ଏତିକି ଆମକୁ କ୍ୱେଶ୍ଚନ ଦେଇଛି ପିଲେ। ଦେଖ କ'ଣ କିଛି ପ୍ରପର୍ଟି ପକେଇଲେ କିଛି କମନ୍ ଯାଉଛି, ଫାର୍ଷ୍ଟ ଚେକ୍ କରିବା ପିଲେ। ଆଚ୍ଛା, ଭ୍ୟାଲୁ କ'ଣ ଅଛି? ଇଏ 1 ପ୍ଲସ୍ 3 ହେଲେ 4 ହେବ, ଇଏ 7 ହେଇଯିବ, ଇଏ ତ ନମ୍ବର ହିଁ ନାହିଁ ପିଲେ, କି ପ୍ରୋବ୍ଲେମ୍ କିଛି ନାହିଁ। ତ କ'ଣ ଦେଖ କରିବା ଫାର୍ଷ୍ଟ ଆମେ ସପୋଜ୍ କ'ଣ କଲେ ପିଲେ, ଆମେ ଏଇଟା ମାଇନସ୍ କଲ ତ ଭ୍ୟାଲୁ ଗୋଟେ 0 ହେଲା, ଇଏ 5 ପଳେଇ ଆସିବ, ଇଏ କିଛି ଲାଭ ବି ହେବନି ବେଲେ, ତ ଡାଇରେକ୍ଟ ସଲ୍ଭ କରିଦେବା, ସବୁ ବେଟର୍ ହେବ ଏଇଟା। ତ କ'ଣ ଅଛି? ଏକ୍ସ ଇଣ୍ଟୁ ଆର ମାଇନର, ତ x 1 6 3 minus 1 into ତାର minor 1 1 3 3 plus 3 into ତାର ମାଇନର କିଏ ରହିଲା 1 x 3 6 is equal to 0 ଦେଇଥିବ ବୋଧେ ବେଲେ, is equal to 0 ଦେଇଛି। ଓକେ, ତ କ'ଣ ହେଲା? ଏକ୍ସ ଇଣ୍ଟୁ ଇଏ ହେଉଛି ପିଲେ 3x minus 6 minus ଇଏ ଅଲରେଡ଼ି 0 ହେଇଯିବ ପିଲେ, 3 ମାଇନସ୍ 3 0 ହେଇଯିବ ଇଏ, plus 3 into 6 minus 3x is equal to 0 ପାଇଲ। ଠିକ୍ ଅଛି ନା ପିଲେ? ତ ଦେଖ କ'ଣ କରିବା ଏବେ, 3 ମାଇନସ୍ କ'ଣ 3x minus 6 ଅଛି, ଏଠି କ'ଣ ଅଛି 6 ମାଇନସ୍ 3 ଅଛି ପିଲେ। ଯଦି କ'ଣ କରିବା ଆମେ 3x minus 6 common କାଢ଼ିଦେବା, ତ କ'ଣ ରହିଲା? ଇଏ ହେଲା x minus common କାଢ଼ିଥିବ ତ ମାଇନସ୍ 3 ଇକ୍ୱାଲ୍ ଟୁ 0 ପାଇଲ। ଫାର୍ଷ୍ଟ ହେଉଛି x minus 3 equal to 0 or କ'ଣ ହେବ ପିଲେ 3x minus 6 equal to 0। ତ x equal to ହେଉଛି 3 ଅର୍ କ'ଣ ଆସିବ ପିଲେ 3x equal to 6, so x equal to ହେଉଛି 2। ତ ଦୁଇଟା ଭ୍ୟାଲୁ ବାହାରିଲା ପିଲେ କ୍ୱେଶ୍ଚନ୍ ନମ୍ବର 10ର। ଟିକେ ଆନ୍ସର୍ ବି ଚେକ୍ କରିଦେବା। କ୍ୱେଶ୍ଚନ୍ ନମ୍ବର 4ର ବିଟ୍ ନମ୍ବର 9 ଆସୁଛି ମାଇନସ୍ 1 2, ଇଏ ହେଉଛି 2 ଆଣ୍ଡ 3 ପିଲେ। ଠିକ୍ ଅଛି ପିଲେ। ତ ଆଜ ତ କ'ଣ ହେଲା କ୍ୱେଶ୍ଚନ୍ ନମ୍ବର 4ର ସବୁ ଯାକ କ୍ୱେଶ୍ଚନ୍ ସରିଲା ପିଲେ। ସବୁ କ୍ୱେଶ୍ଚନ୍ ଖାଲି ପଚାରିଥିଲା ପିଲେ solve the equations or solve the determinant. Okay, ଟିକେ ପଜ୍ କରି କପି କରିଦିଅ ପିଲେ। ଠିକ୍ ଅଛି। ତ ଆଜି ଆମେ କ'ଣ କଲେ ବଡ଼ କ୍ୱେଶ୍ଚନଟା ବେଲେ କ୍ୱେଶ୍ଚନ୍ ନମ୍ବର 4ଟା 10ଟା କ୍ୱେଶ୍ଚନ୍ ଥିଲା, ସବୁ ଯାକ କ୍ୱେଶ୍ଚନ୍ ସେକା ପଚାରିଥିଲା ପିଲେ find the value of x ହେଲା ବା ସଲ୍ଭ ଦ କହିଥିଲା ଖାଲି। ଓକେ, ସରିଗଲା। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ କ୍ୱେଶ୍ଚନ୍ ନମ୍ବର 5 ଷ୍ଟାର୍ଟ କରିବା ପିଲେ। ତ ଆଜି ପାଇଁ ଥାଉ। Thank you for watching.